କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବନାଞ୍ଚଳ ପକ୍ଷରୁ କାଠ ମାଫିଆଙ୍କୁ ଧରିବା ସହ ଲକ୍ଷାଧିକ ଟଙ୍କାର କାଠ ସାଇଜ୍ ଜବତ କରିଥିବା ବେଳେ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ବୈପାରିଗୁଡ଼ା ବନାଞ୍ଚଳ ଅଧିକାରୀ ଦିବ୍ୟା ମାଧୁରୀ ସେଠୀ ଓ ଅତିରିକ୍ତ ବନାଞ୍ଚଳ ଅଧିକାରୀ ରମେଶ କୁମାର ରାଉତ କହିଥିଲେ, ବୈପାରିଗୁଡ଼ା ରାମଗିରି ରାସ୍ତାର ମୁଣ୍ଡାଗୁଡ଼ା ଗ୍ରାମ ପାଖରେ ସନ୍ଧ୍ୟା ସମୟରେ ବାଇକ୍ ସହ 8 ଖଣ୍ଡ ସାଇଜ୍ ଜବତ କରିଥିବା ପ୍ରକାଶ କରିଛନ୍ତି। ସେହିପରି ଭାବେ ରାମପୁର ଗ୍ରାମ ପାଖରେ 3ଟି ସାଇକେଲରେ 21 ଖଣ୍ଡ ସାଇଜ୍ ଜବତ କରାଯାଇଛି। ରାତ୍ର ସମୟରେ ସୁଯୋଗ ନେଇ ବେଆଇନ କାଠ ଚଳାଣ କରୁଥିବା ସମୟରେ ବୈପାରିଗୁଡ଼ା ଜଙ୍ଗଲ ବିଭାଗ କର୍ମଚାରୀ ଓ ଏଫ୍ଜି ସ୍କ୍ୱାଡ୍ ସଦସ୍ୟମାନେ ଘଟଣାସ୍ଥଳକୁ ଯାଇ ଚଳାଣକାରୀକୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ଏହି ଚଢ଼ାଉ ସମୟରେ ବୈପାରିଗୁଡ଼ା ବନାଞ୍ଚଳ ଅଧିକାରୀ ଦିବ୍ୟା ମାଧୁରୀ ସେଠୀ, ରମେଶ କୁମାର ରାଉତ, ଫରେଷ୍ଟ ଗାର୍ଡ ସଚ୍ଚିଦାନନ୍ଦ ରାଉତ, ବୈପାରିଗୁଡ଼ା ଫରେଷ୍ଟର ବିକାଶ ପାତ୍ର, ଦଣ୍ଡପାଣି ସୁବୁଦ୍ଧି, ରଘୁନାଥ ସୁଆରଙ୍କ ସହ ବହୁ କର୍ମଚାରୀମାନେ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।